ଷ୍ଟାର୍ଟ କରିକି କହୁଥିଲୁ ପୁରା। ଓକେ ଫ୍ରେଣ୍ଡସ୍, କହିଲେ କି ଆଜି ମମି ମୁଁ ଷ୍ଟାର୍ଟ କରି, ତାପରେ କଣ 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 ଚଳିବ କଜି ଆସୁଛି ତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 9ଟା ହେଲାଣି। ତ ଆଜି ଆମେ ଷ୍ଟାର୍ଟ କରୁଛୁ ବ୍ଲଗ ଡାଏରୀ। ଆଉ ଲବ୍ୟ ବିଲକୁଲ ଫିଟ୍ ଆଣ୍ଡ ଫାଇନ୍ ହେଇଯାଇଛି ନା, ତାର ସେକେଣ୍ଡ ଡେ ଠିକ୍ ଥିଲେ ହେଲା ନା। ସେଦିନ ଫ୍ରେଣ୍ଡସ୍ ମେଡିସିନ ଖାଇଲା ଠିକ୍ ହେଇଥିଲା, କାହିଁକି ଆଉ ଖାଇବାରେ ନା ଭଲ ବନିଲେ ବିଲକୁଲ କଣ୍ଟ୍ରୋଲ ନାହିଁ ନା, ଖାଇ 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 ଖାଇଛି ତ ଫ୍ରେଣ୍ଡସ୍ ଚାରିଟା ଖାଇଥିଲା ନାନ୍, ସେଥିପାଇଁ ସେମିତି ହେଇଗଲା। ଆଉ ଟିକେ ଶୋଇଲା ବେଳକୁ ଲେଟ୍ ହେଲା ନା, ତ ଏବେ ଠିକ୍ ଅଛି। ଆପଣ ସାର୍ ଏତେ ସାରା ଲବ୍ୟକୁ କହିଥିଲେ ଭଲ ହେବା ପାଇଁ ନା, ପ୍ରେୟର କରିଥିଲେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଲବ୍ୟ ବିଷୟରେ ପଚାରୁଥିଲେ, ବହୁତ ଫିଟ୍ ଆଣ୍ଡ ଫାଇନ୍। ଆଉ ଏବେ ପଢ଼ିକିରି ବି ହେଇଲାଣି, ଦେଖନ୍ତୁ ବୁକ୍ସ ତାର ଅଛି ଏବେ ନା, ତ ପଢ଼ିକି ହେଲାଣି। ତ ଭାଇ ଆଉ ଭାଉଜର, ସାନ ଭାଇ ଭାଉଜର ବାହାଘର ଭିଡ଼ିଓ ଦେଖିଲୁ, ତ ଲବ୍ୟ କହିଲା ମାଇର ଭିଡ଼ିଓ ପକେଇ। ଆଉ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, କାହିଁକି ମୁଁ ଅଲରେଡ଼ି ଭାଇ ଆଉ ଭାଉଜର ହଳଦୀର ଭିଡ଼ିଓ ପକେଇଥିଲି, ହଳଦୀ ମତଲବ ହଳଦୀ ସେରେମନିର, ତ ବାହାଘରଟା ପକେଇ ନଥିଲି। ସେ ଟାଇମ୍ରେ ମୁଁ ମମି ଘରକୁ ପଳେଇଥିଲି, ତାପରେ ଆସିଲେ ଏମିତି କ'ଣ ହେଲା ନ୍ୟୁ ଇୟର୍, ତ ପକେଇ ନଥିଲି। ତ ଆଜି ଲବ୍ୟ କହିଲା ମୁଁ ପକେଇଦେବା ନା ନାଇଁ, ତ ସେ ଭିଡ଼ିଓଟା ଫ୍ରେଣ୍ଡସ୍ ଆପଣମାନେ ଏନ୍ଜୟ କରିବେ। ଆଉ ଏଇଠି ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି ଆଉ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଆସନ୍ତି, ତ ତାଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଉ ସମସ୍ତଙ୍କୁ ଫିର୍ ସେ happy new year.
Happy New Year.
Happy New Year friends. ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଆପଣ ହଳଦୀରେ ଦେଖିଥିଲେ, ଆଉ ଏବେ ତ ସମସ୍ତେ ଆପଣ ଆମର ଫ୍ୟାମିଲିକୁ ଜାଣିଛନ୍ତି। ତ ମୁଁ ଭିଡ଼ିଓଟା ମଝିରେ ବେଶୀ ଆପଣଙ୍କୁ ଡିଷ୍ଟର୍ବ କରିନି, ପୁରା ଭିଡ଼ିଓଟା ଆପଣ ଏନ୍ଜୟ କରିବେ। ଆଉ ବାହାଘରଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଆପଣ ସେପଟେ ଆଉ କିଛି କ'ଣ ହେଇଥିବ, ତ ନିଶ୍ଚୟ କମେଣ୍ଟ କରି କହିବେ କ'ଣ କ'ଣ ଆପଣ ସେପଟେ ହେଉଛି। ତ ମୁଁ ଆଜି ଭିଡ଼ିଓଟା ଦେଖାଉଛି, ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ବହୁତ ଏନ୍ଜୟ କରିବେ ନା। କ'ଣ ଲାଗେ?
କିଛି ନାହିଁ।
ତ ଚାଲନ୍ତୁ ଫିର୍ ଭିଡ଼ିଓଟା ଆମେ ଏବେ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ଆମେ ଏବେ ଷ୍ଟାର୍ଟ କରୁଛୁ। ଅୱା, କ'ଣ ହେଲା? ତ ଫ୍ରେଣ୍ଡସ୍, ଆଜି ପୁଅ କିଚେନରେ ଅଛି, ତ କହିଲା ମମି ଆଜି ରୁଟି କରିଦେବ। କରିଦେବୁ ନା ପୁରା? ଓକେ। ତ ଫ୍ରେଣ୍ଡସ୍, ରୁଟି ସେ କରିଦେବ ଆଜି। କେତେ ଜଣ କହୁଥିଲେ କି ବଡ଼ ପୁଅକୁ ଆଣୁ। ତ ଫ୍ରେଣ୍ଡସ୍, ସିଏ ବ୍ଲଗ୍ରେ ଆସିବ ବିଲକୁଲ ବି, ମତଲବ ସେ କେବେ ବି ତାଙ୍କୁ ହଜବେଣ୍ଡ ଯେମିତି ସିଏ ସେମିତି ଫଟୋ କାଢ଼ିବା ବା ବ୍ଲଗ୍ରେ ଆସିବା ତାଙ୍କୁ ଭଲ ଲାଗୁନି। ତ ଆଉ ଏ ଲବ୍ୟ ବି ଭାଇ ପାଖକୁ ପଳା। ତ ଲବ୍ୟ ଆଉ ମୁଁ ଫ୍ରେଣ୍ଡସ୍ ଯେତିକି କହିବେ ଆପଣ ସେତିକି ଫଟୋ କାଢ଼ି ପାରିବୁ। ଆପଣ ଖାଲି ପେସେନ୍ସ ଥିବା ଲୋଡ଼ା କିଏ ଫଟୋ କାଢ଼ିବା ପାଇଁ ଆମ ପାଇଁ। ଯେମିତି ଆମ ମଣ୍ଟୁ ମୋ ଭାଇ ଥିବ ନା, ଫଟୋ କାଢ଼ିବା ବହୁତ ମଜା ଆସୁଛି, କାହିଁକି ତା ପାଖରେ ବହୁତ ପେସେନ୍ସ। କେତିକି ସମୟ ବି ସିଏ ବହୁତ ଟାଇମ୍ ଲାଗିବ, ଆମକୁ ବୋର୍ ହେଇଯିବ। ବଟ୍ ଆମ ଘରେ ଏମିତି 2 ଜଣ ଯାକ କିଏ ବି ନାହାନ୍ତି ଯୋଉ ମୋର ଭଲ ଭାବେ ଫଟୋ କାଢ଼ିଦେବି, କିଛି ନାହିଁ। ତ ଚାଲନ୍ତୁ, ଯେମିତି ବି ହେଉଛି ମୁଁ ଆପଣଙ୍କ ସାଙ୍ଗରେ ବ୍ଲଗ୍ ମୋର ସେୟାର କରୁଛି। ସେ କେବେ କେବେ ଭିଡ଼ିଓ ବାହାର କରିଦେଉଛି, ବଟ୍ ସେମାନେ କେବେ ଆସିକି କହୁନାହାନ୍ତି ନାଇଁ ଲବ୍ୟ ଆସିଲେ ମମି ଦିଅ ଫଟୋ କାଢ଼ିଦେ। ନାଇଁ ଫ୍ରେଣ୍ଡସ୍, ଫିର୍ ମୋ ଫଟୋ ବାହାର କରିବନି। ତ ଆଜିର ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯଦି ସେ ଟାଇମ୍ରେ ଆମେ ଭିଡ଼ିଓ କରିଥାନ୍ତୁ ବ୍ଲଗ୍, ତ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ହେଇଥାନ୍ତା ବାହାଘର। ବଟ୍ ଏବେ ଯେମିତି ବି ହେଇଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ନିଶ୍ଚୟ ଦେଖିନେବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ମାନେ ବାସ୍ ସେତିକି ତ କରିଦେବେ ଫ୍ରେଣ୍ଡସ୍ଟା, ତ ସେତିକି ନିଶ୍ଚୟ କରିବେ। ଆଉ ଏତେ ସାରା ଭଲ ପାଇବା ଦେବା ପାଇଁ ବହୁତ ସାରା ଦିଲ ସେ ଧନ୍ୟବାଦ। ଆଉ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ବ୍ଲଗ୍ ନାଇଁ, ବାହାଘରର ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣ ସମସ୍ତଙ୍କୁ ମୋ ଭାଇ ଆଉ ଭାଉଜର ବାହାଘରରେ ସ୍ୱାଗତ କରୁଛି ଦିଲ ସେ। ତ ଦେଖନ୍ତୁ, ଆମର ଘର ଆଗରେ ବି ଲେଖା ହେଇଛି, ତ ଆପଣ ସମସ୍ତଙ୍କର ସ୍ୱାଗତରେ ଆମ ଘର ବି ଅଛି। ତ ଏଇଠି ଦେଖନ୍ତୁ ରାମ ସୀତାଙ୍କର ଫଟୋ। ଆଉ ଆପଣମାନେ ଆଗରୁ ଦେଖିଥିବେ ମୁଁ ହଳଦୀ ଯେଉଁ ଗନ୍ଧସଣ ଭିଡ଼ିଓଟା ଅଲରେଡ଼ି ସେୟାର କରିଛି। ଯେଉଁ ନୂଆ ଫ୍ରେଣ୍ଡ ହେଇଛନ୍ତି, ଦେଖିନାହାନ୍ତି, ନିଶ୍ଚୟ ଦେଖିନେବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ଆଉ ବହୁତ ଜ୍ୟାଦା ଏନ୍ଜୟ କରିବେ।
ତ ଫ୍ରେଣ୍ଡ, ସେଇଟା ଯେଉଁ ହଳଦୀର ଯେଉଁ ବାଡ଼ୁଆ ପାଣି ଗାଧଉଛି କହୁଛନ୍ତି, ମତଲବ ହଳଦୀ ଯେଉଁ ଆମେ ଧରିକିରି ଆସିଥାଉ ସେଇଟା, ଆଉ ସେ ପାଣିରେ କ'ଣ ତ ଗୋଟେ ଟିକେ ପୂଜା ହେଉଛି। ଆଉ ମାମୁଁ ଏ ଟାଇମ୍ରେ ଯେଉଁ ଜାମ ଡାଳ ଧରିକିରି ଆସିଥାଉଛନ୍ତି ପିସ୍, ସେଇଟାକୁ କ'ଣ କରିକିରି ପୂଜା ହେଉଛି। ତ ଏଇଟା ଯେଉଁ ହଳଦୀ ରସମର ଲାଷ୍ଟ ଥିଲା, ତ ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଛି। ତ ଆଗକୁ ଦେଖନ୍ତୁ, ତାର ଟିକେ ସମୟ ପରେ ଯେଉଁ ଆମେ ବୋଉ ଡାକିରା ଯାଇଥିଲା, ତ ସେଥିପାଇଁ ସବୁ ଏଇଠି ଜିନିଷ ରେଡ଼ି କରାହେଇଯାଇଛି। ତ ଫ୍ରେଣ୍ଡ, ସେଇଟା ଥିଲା ବୋଉ ଡାକିରା। ଆଉ ଯେଉଁ ସେଇଠି ମୋ ଜେଜେମା, ମମି ଆଉ ଆମର ଖୁଡ଼ିମାନେ, ନାନୀ ଆଉ ଭାଉଜ ସବୁ ଥିଲେ, ଯେଉଁ ବନ୍ଦାପଣା କରିକିରି ବୋଉ ଡାକରା ହେବ। ଆଉ ଫ୍ରେଣ୍ଡସ୍, ଆମର ଏଇଟା ଯେଉଁ ହେଇଛି ଏବେ ଆମର ବୋଉ ମତଲବ ପ୍ରିୟଙ୍କା ଆସିସାରିଲା ପରେ ଆମ ଘରେ ଏଇଠି ବାହାଘର ହେବ। ଯେଉଁ ଭାଇ ସେଠିକି ଯିବନି, ତ ସେଇଟା ଆପଣଙ୍କୁ ପରେ ଦେଖେଇବି। ଆଉ ଏଇଠି ଆମ ଗାଁର ମୋଷ୍ଟଲି ଭୋଜି ହେଲେ ଯେଉଁ ଗାଁର ସ୍କୁଲ, ମତଲବ ଗୋଟେ ଆମର ସେଇଠି ମନ୍ଦିର ଅଛି, କାଳୀ ମନ୍ଦିର, ସେ ଆଗରେ ହିଁ ହେଉଛି। ତ ସେଇଠି ସବୁ ଭୋଜି ହେଇଥିଲା। ଆଉ ସେଇଠି ଦେଖନ୍ତୁ, ସ୍କୁଲ ପିଲାମାନଙ୍କୁ ବି ଡକା ହେଇଥିଲା। ମୁଁ ବି ଭିଡ଼ିଓରେ ହିଁ ଦେଖୁଛି। ଆଉ ଏଇଠି ମଣ୍ଟୁ, ଅଜା, ଏଇଟା ବୁଲୁ, ତ ଆମର ସମସ୍ତେ ଥିଲେ ବି ସେଇଠି। ଆଉ ବାବା ବି ମଝିରେ ଯାଇ ଦେଖୁଥିଲେ। କାହିଁକି ଫ୍ରେଣ୍ଡ, ଜାଣିଥିବେ ଗାଁରେ ଭୋଜି ହେଲା ମାନେ ମତଲବ ନିଜେ ହିଁ ସବୁକିଛି ଆରେଞ୍ଜ କରିକି ଦେଖିବାକୁ ପଡ଼ୁଛି ନିଜେ। ଆଉ ଆମର ଯେଉଁ ରିଲେଟିଭ୍ ଆସିଥିବେ ଆଉ ଆମ ସବୁ ଯେଉଁ ପୁଞ୍ଜାର ଲୋକ ଥାଉଛନ୍ତି ସେମାନେ ହିଁ। ଆଉ ଯେଉଁଠି ଖାଇବାକୁ ବାଢ଼ୁଥିଲେ ସେଇଟା ଥିଲା ସପନାର ଭାଇ ଆଉ ମଉସା ଆଉ ସାନ ଜୋଇଁ ସମସ୍ତେ ବସିଛନ୍ତି। ଆଉ ସ୍କୁଲ ପିଲା ସାର୍ ସମସ୍ତଙ୍କୁ ଡକା ହେଇଥିଲା, କାହିଁକି ଗାଁର ସ୍କୁଲ ସାମ୍ନାରେ ହିଁ ଭୋଜି ହେଉଛି। ତ ଯେତେ ବି ସ୍କୁଲ ପିଲା ଥାଉଛନ୍ତି ସମସ୍ତେ ଖାଇବାକୁ ଡାକୁଛନ୍ତି। ତ ପିଲାମାନେ ଦେଖନ୍ତୁ ବହୁତ ଏନ୍ଜୟ କରୁଛନ୍ତି ବିଲକୁଲ ବି। ତ ଦେଖିକି ସେମାନଙ୍କୁ ମୋର ସ୍କୁଲ ଟାଇମ୍ ବି ମନେ ପଡ଼ିଗଲା, କାହିଁକି ଆମେ ବି ଏମିତି ହିଁ ଫ୍ରେଣ୍ଡସ୍ ଗୋଟେ ଛୋଟ ସ୍କୁଲ, ମତଲବ ବହୁତ ବଢ଼ିଆ। ମୁଁ ଏ ସ୍କୁଲରେ ହିଁ ପଢ଼ିଥିଲି, ଯେଉଁଟା ଏଇଟା ଆମ ଗାଁର ଆମେ କ'ଣ ଯେ ଏଇଠି ଖେଳିବାର ଏ ଜାଗାରେ ତ ସବୁ ମନେ ପଡ଼ୁଛି। ଦେଖନ୍ତୁ, ସ୍କୁଲ ପିଲା ବହୁତ ଥିଲେ, ଏକଦମ ଛୋଟ ଛୋଟ, ବହୁତ ଖୁସ ଅଛନ୍ତି। ତ ଏମିତି ଥିଲା, ମତଲବ ଯେମିତି ଆପଣ ଜାଣିଥିବେ ଆମର ଏଇଟା ଗଞ୍ଜାମର ଗାଁରେ ଯେମିତି ଟିପିକାଲ ଗାଁରେ ଭୋଜି ହେଉଛି ସେମିତି ହିଁ ଭୋଜି ଥିଲା। ତ ଏଇଠି ଭାଇ ଆଉ ବାବା, ସପନାଙ୍କର ବାବା ଆଉ ମୋ ଗୋଟେ ମତଲବ ସିଷ୍ଟର ହେବ, ଦାଦାଙ୍କର ଝିଅ ସବୁ ଏଇଠି ଥିଲା। ଆଉ ଏଇଠି ବି ସମସ୍ତେ ଫ୍ରେଣ୍ଡସ୍ ମୋତେ ସମସ୍ତେ ଚିହ୍ନିଛନ୍ତି। ବଟ୍ ମୁଁ ଏ ଟାଇମ୍ରେ ହିଁ ଭାଉଜ ଆସିବାର ଥିଲା, ଏ ଟାଇମ୍ରେ ମତଲବ ଦୋପହର ଟାଇମ୍ରେ ହିଁ। ତ ବାବା କହିଥିଲେ ସମସ୍ତେ ଘରେ ରହିବାକୁ, ମତଲବ ଆମର ଯିଏ ବୋହୂ ଆସିଲା ବେଳୁ କିଏ ବି ମତଲବ ଆବସେଣ୍ଟ ନଥିବ ଲୋଡ଼ା। ତ ଆମେ ସମସ୍ତେ ଘରେ ଥିଲୁ। ତ ବାକି ସମସ୍ତେ ଏଠିକି ଆସିଥିଲେ ଖାଇବା ପାଇଁ, ତ ମୁଁ ଆସିନଥିଲି, ଆସିପାରିନଥିଲି। ଆମେ ଏ ସମୟରେ ଘରେ ହିଁ ଥିଲୁ। ଦେଖ, ସମସ୍ତେ ଏନ୍ଜୟ କରୁଛୁ। ଆଉ ଏମିତି ଭୋଜି ଖାଇବାର ମଜା ହିଁ ଅଲଗା। ଆଉ ଫ୍ରେଣ୍ଡସ୍, ବଡ଼ ଭାଇର ଯେଉଁ ଭୋଜି ହେଇଥିଲା ସେ ଟାଇମ୍ରେ ଚେୟାର ଟେବଲ୍ ସବୁ ଅଣା ହେଇଥିଲା, ଯେଉଁ କନ୍ୟା ଯାତ୍ରୀ ଆସିଲା ବସିବା ପାଇଁ, ବଟ୍ କିଏ ବସିନଥିଲା। ତ ଏ ଟାଇମ୍ ଏମିତି ହିଁ ତଳେ ହିଁ ସବୁ କିଛି ଆରେଞ୍ଜ ହେଇଥିଲା, ଯେମିତି ଗାଁରେ କରାହେଉଛି। ଆଉ ଏଇଠି ଦେଖନ୍ତୁ, ସାନ ଭାଇ ବିଲକୁଲ ରେଡ଼ି ହେଇଯାଇଛି, ଏକଦମ ବହୁତ ଖୁସି ଅଛି। ଆଉ ଏଇଠି ସିନି ଆସି କ'ଣ ତ ନେବା ପାଇଁ। ତ ଫ୍ରେଣ୍ଡସ୍, ଏମିତି ଅଛି। ଦେଖନ୍ତୁ, ଆଗକୁ ବହୁତ ସାରା ରସମ ଅଛି, ତ ଆପଣଙ୍କୁ ଦେଖେଇବି। ଛୋଟ ଛୋଟ କ୍ଲିପ୍ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି ସେଇଟା ହିଁ ଦେଖେଇବି। ଆଉ ଆମେ ଯେଉଁ ଆମର ବହୁତ ସାରା ମୁମେଣ୍ଟସ୍ ଥିଲା ସେଗୁଡ଼ା ସେ ଟାଇମ୍ ତ ଜଣା ନଥିଲା ବ୍ଲଗ୍ ହେବ, ତ ଯେତିକି ଥିଲା ସେଇଟା ଦେଖୁଛି। ଆଉ ଦେଖନ୍ତୁ, ଏଇଠି ପ୍ରିୟଙ୍କା ପଳେଇ ଆସିଛି। ଆଉ ପ୍ରିୟଙ୍କାକୁ ଡାକି ଯିବା ପାଇଁ ଲିଜୁ ଯାଇଥିଲା, ଆଉ ଗୋଟେ ମୋର ଭାଇର ପୁଅ ଯାଇଥିଲା। ତ ଦେଖନ୍ତୁ, ସେଗୁଡ଼ା ଭିଡ଼ିଓ ତ ବାହାର କରାହେଇନି। ଆଉ ଏଇଠି ପ୍ରିୟଙ୍କା ପଳେଇ ଆସିଲା। ଯେଉଁ ଆସିଲା ଆସିକି ଦି ସାଇଡ଼୍ରେ ଆପଣ ଜାଣିଥିବେ ଏମିତି ଲୁଗା ରଖାହେଉଛି। ତାପରେ ଦେଖନ୍ତୁ, ପ୍ରିୟଙ୍କା କେତେ କ୍ୟୁଟ୍ ଦେଖାଯାଉଛି। ତ ଫ୍ରେଣ୍ଡ, ସେଇଠି ପଳେଇ ଆସିଥିଲା। ତାପରେ ଏଇଠି ଗୋଟେ ବନ୍ଧାଣ ହେବ। ତ ଜାଣିଥିବେ ଯେମିତି ସେଇଠି ଗୋଟେ ଦୀପ ଲଗା ହେଇଛି, ଦିଆ ହରକା ଲଗା ହେଇଛି, ଆଉ ବରକୋଳି ପତ୍ର, ହଳଦୀ ବାଲା ଚାଉଳ, ସେଥିରେ ଆଗେ ବୋଉ ବନ୍ଦଉଛି। ଆଉ ସେଇଠି ସାୟଦ ଚାଉଳର ବି କ'ଣ ତ ଥାଉଛି, ଆଉ କ'ଣ କ'ଣ ଥାଉଛି ସେଇଟା ମୋତେ ଏତେ ସବୁ କିଛି ମନ ନାହିଁ। ଆଉ ବରକୋଳି ଚାଉଳରେ ମତଲବ 7 ଜଣ ବନ୍ଦେଇବେ। ଆଉ ସିଏ ତାଙ୍କ ଘରୁ ଯେଉଁ ଚାଉଳ ଧରିକିରି ଆସିଛି, ଚାଉଳ ଆଉ ସାୟଦ ଗୁଆ ବି ସେଇଟା ଯେଉଁ ଆମ ଘରର ଗମ୍ଭୀରି ଘରେ ରଖିବ। ତ ଏମିତି ଏଇଠି 7 ଜଣ ବନ୍ଦେଇବେ, ତାପରେ ଏଣ୍ଟ୍ରି କରିବ। ତାପରେ ଏଇଠି ଅଛି ଗୋଟେ ନଣନ୍ଦ ପଟୁଳି। ତ ଦେଖନ୍ତୁ, ସିନି ଏଇଠି ନଣନ୍ଦ ପଟୁଳି ପାଇଁ ଜଗିଛି, ମତଲବ କି ନଣନ୍ଦ ଛାଡ଼ିବନି ଇଏ ରାସ୍ତା। ତ କିଛି ଜିନିଷ ଦେଲେ ହିଁ, ତାକୁ ଗିଫ୍ଟ ମିଳିଲେ ହିଁ ଛାଡ଼ିବ। ତ ଏଇଠି ତାକୁ ମିଳିଥିଲା ଗୋଟେ ମୁଦି ମିଳିଥିଲା। ଆହୁରି ଦେଖିଲେ ଆପଣ ସବୁ ଯେଉଁ ଆସୁଛି ଷ୍ଟେସନାରୀ ସାମାନ ଆଉ ଶାଢ଼ୀ ଆଉ ଧୁବଜା, ଏମିତି କ'ଣ କ'ଣ ବହୁତ ସାରା ସାମାନ ଥାଉଛି, ସେଗୁଡ଼ା ମିଳୁଛି। ତାପରେ ଗୁଡ଼ ଆଉ ତାଟିଆରେ ଆଣିଥାଉଛନ୍ତି, ଗୋଟେ କଂସା ତାଟିଆରେ ଗୁଡ଼। ତ ସେଇଟାକୁ ବି ଭାଉଜକୁ ମତଲବ ସାୟଦ ମିଠା ଖିଲଉଛନ୍ତି, ତ ସେଇଟା ଖିଲେଇଥିଲା। ତାପରେ ଭାଉଜକୁ ଏଣ୍ଟ୍ରି କରିଥିଲା। ତ ଏମିତି ଗୋଟେ ରସମ ଯେଉଁ ଏମିତି ଓଡ଼ିଶାର ଆମର ଅଲଗା ଅଲଗା ଥାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ସେଇଠି କ'ଣ କେମିତି ଅଛି ନିଶ୍ଚୟ କମେଣ୍ଟ କରି କହିବେ। ତ ଏମିତି ଗୋଟେ ଥାଉଛି ଯେଉଁ ନଣନ୍ଦ ପଟୁଳି କହୁଛନ୍ତି, ନଣନ୍ଦମାନେ ଏଣ୍ଡି ଜଗୁଛନ୍ତି। ତ ଏ ରସମଟା ଥିଲା, ତ ଏଇଟା ହେଇଗଲା। ତାପରେ ପଳେଇ ଆସିଲି। ଆଉ ତ ମୁଁ ତ ବଡ଼, ଆକ୍ଚୁଆଲି ସିନି ବି ବଡ଼, ବଟ୍ ଆମ ଘରେ ସେ ସାନ, ତ ସେ ହିଁ ନଣନ୍ଦ ପଟୁଳି ହେଲା। ତ ଏଇଠିକି ଏବେ ଭାଉଜ ପଳେଇ ଆସିଥିଲା, ଯେଉଁ ସେ ଚାଉଳ ଆଞ୍ଜୁଳି ରଖିଥାଉଛି, ଏଇଠି ମହାପ୍ରଭୁ ପାଖରେ ରଖିବ। ପ୍ରିୟଙ୍କାର ଭାଇ, ଦି ଭାଇ ଯାକ ଆସିଥିଲେ ଆଉ ତାଙ୍କ ଘରୁ ବି ବହୁତ ଜଣ ଆସିଥିଲେ ପ୍ରିୟଙ୍କାକୁ ଛାଡ଼ିବା ପାଇଁ, ତା ଭାଉଜମାନେ ବି ଆସିଥିଲେ। ତ ଏଇଠି ଦେଖନ୍ତୁ, ଏଇଠି ଏମାନେ ସବୁ ହେଉଛନ୍ତି ମୋ ନଣନ୍ଦମାନେ। ତାଙ୍କେ ଥିଲେ ତିନିଟା ନଣନ୍ଦ ଜୋଇଁ। ଆଉ ଏଇଠି ମଣ୍ଟୁ, ଏଇଠି ସାନ ଜୋଇଁ, ମତଲବ ସିନିଙ୍କର ହଜବେଣ୍ଡ। ଫଟୋ ସେସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଏଇଠି ଫଟୋ ସେସନ୍ ହେରିକା ସରିଯାଇଥିଲା। ଦୋପହରେ ଖରାବେଳେ ଥିଲା। ଆମେ ବହୁତ ଦୋପହର ଟାଇମ୍ରେ ବି ଏନ୍ଜୟ କରିଥିଲୁ। ଆଉ ବହୁତ ସମସ୍ତେ ଆସିଥିଲେ ଗେଷ୍ଟ ହେରିକା। ତ କିଏ କିଏ ପଳାଉଥିଲେ, ରାତି ବାହାଘର ଯାଏ ରହିନଥିଲେ, ଆଉ କିଏ ଥିଲେ। ତ ସମସ୍ତଙ୍କୁ ସେଇଟା ତ ଫ୍ରେଣ୍ଡସ୍ ବହୁତ ଆମେ ସମସ୍ତେ ବିଜି ଥିଲୁ। ଆଉ ଫ୍ରେଣ୍ଡସ୍, ଜାଣିଥିବେ, ଯଦି ଆମେ ଖାଇବାର କେଉଁଠି ଆମେ ଅଲଗରେ ଦେଉଛନ୍ତି ତ ଠିକ୍ ଥାଉଛି, ବଟ୍ ସବୁକିଛି ନିଜେ ଆରେଞ୍ଜ କଲେ। ସମସ୍ତେ ବହୁତ ବିଜି ଥିଲୁ, କିଏ ବି ଏମିତି ନାହିଁ କି ବିଜି ନଥିଲେ। ତ ସେଥିପାଇଁ ଆମର ନା ଭଲ ଭାବେ ଯେଉଁ ବି ନେଇଥିଲୁ ନା ମେକଅପ୍ ୱେକଅପ୍ କିଛି ବି ନାହିଁ। ଆମେ ଯେଉଁଟା ବି ସବୁ ଘରେ ହିଁ କରାହେଇଥିଲା, କୁଆଡ଼େ ବାହାରେ ଯାଇନଥିଲୁ, କିଛି ବି ନାହିଁ। ତ ଆମେ ସେମିତି ହିଁ ଲେହେଙ୍ଗା ହେରିକା ପିନ୍ଧିକିରି ଆଉ ଯେଉଁ ଇଭିନିଂ ଯେଉଁ ଟାଇମିଂ ଥାଉଛି ହସ୍ତଗଣ୍ଠି ପଡ଼ିବାର ବା ଯେଉଁ ଦାଣ୍ଡ ବୁଲିବାର, ସେଇ ହିସାବରେ, ଟାଇମିଂ ହିସାବରେ, କାହିଁକି ବାବା ହେରିକା ବିଲକୁଲ ପଙ୍କ୍ଚୁଆଲ୍, ସେ ଟାଇମ୍ରେ ହିଁ ହେବା ଲୋଡ଼ା। ତ ଏଇଟା ଯେଉଁ ଇଭିନିଂ ଟାଇମ୍ରେ, କାହିଁକି ଦାଣ୍ଡ ବୁଲିବା କ'ଣ 8ଟା ଅଧେ ଏମିତି କ'ଣ ଥିଲା, ତ ଏଇଟା 7ଟା 7ଟା ଅଧେରେ ହିଁ ଯେଉଁ ଗୋଟେ ମତଲବ କ'ଣ କର୍ମ ହେଉଛି ବାହାଘର ପୂର୍ବରୁ, ମତଲବ ଗାଁର ଯେତିକି ବି ମନ୍ଦିର ଅଛି ସେଇଠିକି ଯିବ। ତା ପୂର୍ବରୁ ଏଇଠି ବାବାଙ୍କ ସାଙ୍ଗରେ ଯେଉଁ ଆମର ଗୋସେଇମାନେ ଅଛନ୍ତି, ତ ପୂଜା ହେଉଛି, ତ ସେଇଟା ଏଇଠି ପୂଜା ଚାଲିଛି। ଆଉ ସମସ୍ତେ ପିଲାମାନେ ବି ବହୁତ ଖୁସି। ଦେଖନ୍ତୁ, ରେଡ଼ି ହେଇକି କାହିଁକି ଦାଣ୍ଡ ବୁଲି ଯିବେ, ଡାନ୍ସ କରିଗଲି। ସବୁ ପିଲା ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ଆଉ ସପନା ବି ଅଛି ଫ୍ରେଣ୍ଡ, ସପନା ତଳେ ଅଛି, ଏ ଟାଇମ୍ରେ ଆସିନି। ଆପଣ ଦାଣ୍ଡ ବୁଲିଲା ବେଳୁ ସପନାକୁ ଦେଖିବେ। ଆଉ ଦେଖନ୍ତୁ, ଆମେ ଯେଉଁ ନେଇଥିଲୁ ଲେହେଙ୍ଗା ସବୁକିଛି ଆମେ ନିଜେ ନିଜେ ରେଡ଼ି ହେଇଯାଇଥିଲୁ। ବାକି କୁଆଡ଼େ ବି, କାହିଁକି ଗାଁରେ ତ ସେମିତି କିଛି ପସିବଲ୍ ନାହିଁ ଯେଉଁ କେଉଁଠିକି ଯିବେ ବା ପାର୍ଲର, ଆଉ ସେମିତି ବି ଆମର କେବେ ଏତେ ଯାଉନୁ, ତ ଘରେ ହିଁ ସବୁ ଆମେ ରେଡ଼ି ହେଇଥିଲୁ। ଏଇଠି ଆମେ ଟିକେ ଫଟୋ ସେସନ୍, ମୋର ଦି ଭାଉଜ, ସପନା ବି ଫ୍ରେଣ୍ଡସ୍ ଅଛି, ବଟ୍ ଏ ପଛରେ ଅଛି, ଦେଖାଯାଉନି। ତ ଏବେ ଆମେ ବାହାରିଲୁ, ଯେଉଁ ମତଲବ ପୂଜା ହେରିକା ଯେଉଁ ଥିଲା ଉପରେ ବୁଲିବା ଆଗରୁ, ସେଇଟା ହେଇଗଲା ଆମର। ଆଉ ଛାତ ଉପରେ କରାହେଇଥିଲା। ତ ଫ୍ରେଣ୍ଡସ୍, ଟିକେ ଯେଉଁ ଛାତ ଉପରେ ଦେଖିବେ ଖୋଲା ଥାଉଛି, ତ ପୋକ ହେରିକା ବି ଏପଟ ସେପଟେ ବହୁତ ଡିଷ୍ଟର୍ବ କରୁଥିଲେ ଭାଇକୁ। ତାପରେ ଏଇଠୁ ଆମେ ଆସିଲୁ ହେରି ଦାଣ୍ଡ ବୁଲିବା ପାଇଁ। ତ ଦେଖନ୍ତୁ, ଘର ଆଗଟା ଏମିତି ଟିକେ ଡିଜାଇନ୍ ହେଇଛି। ଆଉ ଏଇଟା ଯେଉଁ ଫଟୋ କାଢୁଥିଲା ହେଉଛି ମୋ ଦାଦାର ଝିଅ, ଆଉ ସେଇଟା ମୋ ହଜବେଣ୍ଡ, ଆଉ ଗୋଟେ ପଟେ ଭାଇ ଏମିତି। ତ ଏଇଠି ଦେଖନ୍ତୁ, ଲବ୍ୟର ଡ୍ୟାନ୍ସର ମଜା ନିଅନ୍ତୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଦେଖିଲେ ଏଇଠି ପିଲାମାନେ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି। ଆଉ ଗାଁରେ ଜାଣିଥିବେ ସବୁ ପିଲା, ମତଲବ କିଏ ବି କାହାର ବି ଭୋଜି ହଉ ବା ଫଙ୍କସନ୍ ହଉ, ସବୁ ପିଲା ଆସିକି ଡ୍ୟାନ୍ସ କରୁଛନ୍ତି। ସେମିତି ଆମ ଘରୁ କିଛି ଥିଲେ ଆଉ ଆମ ଗାଁରୁ ବି କେତେ ପିଲା ଥିଲେ, ଆମ ସାହିର ଆଉ କେତେ ମୋ ଏଇଟା ଲବ୍ୟ ଆଉ ମୋ ଗୋଟେ ଭାଇର ପୁଅ ହେରିକା, ନାନୀର ପୁଅ, ଏମିତି ସମସ୍ତେ ପିଲାଣି ହିଁ କରୁଥିଲେ। ଆଉ ଜାଣିଥିବେ ଆମ ଘର କାହାକୁ ବି ଭଲ ଭାବେ ଡ୍ୟାନ୍ସ ଆସୁନି, ତ ଯେମିତି ଆସିଲା ସେମିତି ସମସ୍ତେ ଡେଉଁଥିଲେ। ଆଉ ଆମେ ତ ଗାଁରେ କିଏ କରୁନୁ, କାହିଁକି ମୋତେ ବି ଆସୁନି, ମୋ ଭଉଣୀକି ବି ଆସୁନି, ଆଉ ସ୍ୱପ୍ନ ବି କେବେ କରିବାର ମୁଁ ଦେଖିନି, ତ ସ୍ୱପ୍ନକୁ ବି ସାୟଦ ଆସୁନି। ତ ଆମେ କିଏ ବି କରୁଥିଲୁ। ତ ଏବେ ଆମ ଗାଁର ଯେଉଁ ମଠ, ସେଇଠି ପଳେଇ ଆସିଲୁ। ଯେଉଁ ମଠରେ ଆପଣ ଦେଖିପାରୁଥିବେ ସବୁ ମତଲବ ଇଏ ଅଛି। ଆଉ ଆମ ଗାଁର ମଠଟା ଫ୍ରେଣ୍ଡସ୍ ବହୁତ ବଡ଼ଟା। ଯଦି ମୁଁ କେବେ ଯିବି ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଯେଉଁ ସେଇଠି ଆମର ଯେଉଁଠୁ ଯେଉଁ ଗୁରୁ କହୁଛନ୍ତି ନା, ଗୋସାଇଁ, ଗୁରୁ ଗୋସାଇଁ ଯେଉଁ ମନ୍ତ୍ର ଘିଞ୍ଚୁଛନ୍ତି, ତ ତାଙ୍କେ ହେଉଛନ୍ତି ସେଇଟା ଯେଉଁ ବାବା ବୋଉ ହେରିକା ମନ୍ତ୍ର ଘିଞ୍ଚନ୍ତି, ତ ତାଙ୍କ ପାଖରେ ପ୍ରଣାମ କଲା। ତାପରେ ଏମିତି ଆସିଲୁ ଟିକେ ସେ ମଠ ଆଗରେ ହିନ୍ଦୀ ପିଲାମାନେ ସମସ୍ତେ ମିଶିକି ଡ୍ୟାନ୍ସ କରିଥିଲେ। ତାପରେ ଏବେ ଯିବୁ ମନ୍ଦିରକୁ ଆମେ। ତ ଆସିଲୁ ହେରି। ଆଉ ଏଇଠି ଭାଇ ପୁରା ଟାଇମ୍ ଛତା ଧରିକିରି ଏମିତି ଯାଉଥିଲେ। ଏମିତି ତ ଥାଉଛି ମୋଷ୍ଟଲି, ଆଗରୁ ହିଁ ଆମ ବାହାଘର ଟାଇମ୍ରେ ବି ଏମିତି ହିଁ ଥିଲା, ଏବେ ବି ଏମିତି ହିଁ ଅଛି। ମତଲବ ସେମ୍ ଯେଉଁଟା ଯେଉଁ ଓଡ଼ିଶାର ରିଚୁଆଲ୍ ସେଇଟା ତ ସେମିତି ହିଁ ସବୁଦିନ ରହିବ। ତାପରେ ଏଇଟା ଆମ ଗାଁରେ ଯେଉଁ ମନ୍ଦିର ଅଛି, ମନ୍ଦିରକୁ ଆସିଲୁ ହେରି ସମସ୍ତେ। ଏଇଠି ଦେଖ ସପନା ଅଛି ମଝିରେ, ଏପଟେ ସିନି, ସେପଟେ ମୋ ନାନୀର ଝିଅ, ମତଲବ ଦାଦାଙ୍କର ଯେଉଁ ତାଙ୍କ ଝିଅର ଝିଅ, ଆଉ ଏଇଠି ସମସ୍ତେ ଆମର ଖୁଡ଼ି, ଆମ ପିଇସି ନାନୀ ସବୁ ଅଛନ୍ତି। ତ ଆମେ ସବୁ ଏମିତି ଯାଉଥିଲୁ ପଛରେ ପଛରେ। ଆଉ ବାସ୍ ଏମିତି ହିଁ ଥିଲା ପୁରା, ଆମେ ଏନ୍ଜୟ କରିଥିଲୁ ପୁରା ଦାଣ୍ଡ ବୁଲିକିରି। ଆଉ ଏଇଟା ଗୋଟେ ଆଉ କିଏ ହେଲେ ଝିଅମାନେ କରୁନଥିଲେ, ତ ମୋ ଦାଦାର ଝିଅ କହୁଥିଲା ଚାଲ କରିବା, ବଟ୍ ଆମକୁ କାହାକୁ ହେଲେ ଆସୁନଥିଲା, ତ ତା ଝିଅ ଟିକେ କଲା, ବଟ୍ ସମସ୍ତେ କଲେ ବହୁତ ମଜା ଆସିବ। ଏଇଠି ଦେଖନ୍ତୁ ମୋ ହଜବେଣ୍ଡ ଆଉ ମଣ୍ଟୁ ବି ଟିକେ ଡ୍ୟାନ୍ସ କରିଥିଲେ। ତାଙ୍କୁ ବି ବିଲକୁଲ ବି ଆସୁନି। ଆମେ ସମସ୍ତେ ହସୁଥିଲୁ ତାଙ୍କର ଡ୍ୟାନ୍ସ ଦେଖିକିରି, ବଟ୍ ଫିର୍ ବି କଲେ କି ଭାଇର ଶଳାର ବାହାଘର ବୋଲି ଦୁଇ ଜଣ ଯାକ ସମସ୍ତେ କମ୍ପେଲ୍ କରିବାରୁ। ତ ମୋତେ ଫ୍ରେଣ୍ଡସ୍ ଭିଡ଼ିଓ ବନେଇଲା ବେଳକୁ ବି ହଜବେଣ୍ଡ ଆଉ ମଣ୍ଟୁକୁ ଦେଖିକିରି ବହୁତ ହସ ଆସୁଥିଲା। ଏଇଟା ମଣ୍ଟୁର ଶଳା, ମତଲବ ସପନାର ଭାଇ, ଯେଉଁ ଅରେଞ୍ଜ ଟି ସାର୍ଟରେ ଅଛି। ଆଉ ଏଇଟା ଗୋଟେ ମୋ ମାମୁଁର ପୁଅ, ତ ଏମିତି ହିଁ ଡ୍ୟାନ୍ସ କରୁଥିଲେ। ଆଉ ଲିଜୁ ଦେଖନ୍ତୁ ଟିକେ ଭିଡ଼ିଓ ନେଇଥିଲା। ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା କି ଫ୍ରେଣ୍ଡସ୍ ଆପଣ ଲିଜୁକୁ କି ମୁଁ ଲିଜୁକୁ ବ୍ଲଗ୍ରେ ଆଣୁନି, ତ ଆଜି ଦେଖ ସେ ନିଜେ ଟିକେ ଭିଡ଼ିଓ କରିଥିଲା, ତ ସେଇଟା ବି ଥିଲା, ମୁଁ ପକେଇ ଦେଇଛି। ଆଉ ସିଏ ବି କେବେ ବି ଡ୍ୟାନ୍ସ କରେ, ସେ ତ ବହୁତ ସାରା ପଛରେ ପଛରେ ଥିଲା। ଏବେ କେମିତି ତା ଭିଡ଼ିଓ କରିଥିଲା ତା ମୋବାଇଲ, ତ ସେଇଟା ଟିକେ ଥିଲା, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିଛି। ତ ଫ୍ରେଣ୍ଡସ୍, ସେଇଟା ଯେଉଁ ପୁରା ବୁଲିକିରି ହେଇସାରିଲେ ଘରକୁ ଯିବା ପୂର୍ବରୁ ଗୋଟେ ସଡ଼ୁ ବରଣ ଆଉ ଯେଉଁ ବାଟବରଣ ସେଇଟା ହେବ। ତ ଯେଉଁ ସଡ଼ୁ ସାଙ୍ଗରେ ବରଣ ହେଉଛି, ସେଇଟା ଗୋଟେ ତାଙ୍କର ବି ଗୋସାଇଁ ଆସିଥାଉଛନ୍ତି, ଆମର ବି ଗୋସାଇଁ ଥାଉଛନ୍ତି। ସେଇଠି ଯେଉଁ ମନ୍ତ୍ର ପଢ଼ିକିରି ଯେଉଁ ବି ରିଚୁଆଲ୍ସରେ କରାହେଉଛି, ସେଇଟା ସବୁ ହେଉଛି। ତାପରେ ଆମର ମତଲବ ଯେଉଁ ଗାଁର ଦାଣ୍ଡ ବୁଲା ସେଇଟା ସରିଯାଉଛି ଏଇଠି। ଆଉ ଯଦି ଭାଇ ବାହାଘର ବୁଲି ଯାଇଥାନ୍ତା ତ ସେଇଠି ତାଙ୍କ ସେଇଠି ହେଇଥାନ୍ତା, ବଟ୍ ଆମ ଘରେ ବାହାଘର ହେବ, ତ ଏଇଠି ଏମିତି ସବୁ କିଛି ହେଉଛି। ଆଉ ଯେଉଁଟା ମୁଁ ଏଇଟା ଭିଡ଼ିଓ ସୁଟିଂର ଇଏଟା ତ ଦେଖେଇ, ତ ଦେଖନ୍ତୁ, ଲାଷ୍ଟ ଟାଇମ୍ ପ୍ରିୟଙ୍କା କହିଥିଲା କି ଦିଦି ମୋର ଫଟୋ ଏତେ ସେ ପକେଇନି, ତ ଏଥର ମୁଁ ପ୍ରିୟଙ୍କାର ଆସିଛି। ଆଉ ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡସ୍ ଆହୁରି ବହୁତ ବଢ଼ିଆ ବଢ଼ିଆ ରିଚୁଆଲ୍ସ ଅଛି, ତ ନିଶ୍ଚୟ ଦେଖିବାକୁ ଭୁଲିବେନି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର ବି କରିଦେବେ, ହେଇପାରେ ତାଙ୍କୁ ଏ ବାହାଘର ଭିଡ଼ିଓଟା ଭଲ ଲାଗିବ, କାହିଁକି ବାହାଘର ଭିଡ଼ିଓ ଦେଖିବାକୁ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋଷ୍ଟଲି ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ ଆଉ ଆପଣ ଭିଡ଼ିଓଟା ପୁରା ଏନ୍ଜୟ କରିଥିବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଆମେ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ରହିଲି, ବାଏ ବାଏ, thank you.